ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ସ୍କ୍ରିନ୍ରେ, ଏହା ହେଉଛି ପ୍ରସାରୁଣୀ ପତ୍ର, ଯାହାକୁ ଗନ୍ଧ ପ୍ରସାରୁଣୀ ପତ୍ର ବୋଲି ମଧ୍ୟ ଆମେ ଜାଣିଛେ। ଏହି ପତ୍ର ବହୁତ ଉପକାରୀ। ଏହା ଡାଇବେଟିସ୍ ଠାରୁ ଆରମ୍ଭ କରି ଗଣ୍ଠି ରୋଗ, ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଶରୀରର ପାଚକତନ୍ତ୍ରକୁ ପ୍ରଖର କରିବାରେ ମଧ୍ୟ ଏହାର ବହୁତ ଉପକାରିତା ରହିଛି। ଆପଣ ଏହି ପତ୍ରକୁ ଶାଗ କରି ଖାଇପାରିବେ, ତେଲରେ ଛାଣିକିରି ଖାଇପାରିବେ ଏବଂ ଏହାକୁ ଧୋଇ ସାରି ବେସନ ଦ୍ୱାରା ପକୋଡ଼ି ଭଳି ଛାଣି ମଧ୍ୟ ଖାଇପାରିବେ। ଏହାକୁ ଆପଣ ଯଦି ପତ୍ରକୁ, ଏହି ପ୍ରସାରଣୀ ପତ୍ର ଦିନକୁ 2ରୁ 3ଟି ପ୍ରତିଦିନ ସେବନ କରନ୍ତି, ତେବେ ଆଣ୍ଠୁଗଣ୍ଠି ରୋଗ ଥିବା ଲୋକମାନଙ୍କୁ 15 ଦିନ ମଧ୍ୟରେ ତାହାର ପ୍ରଭାବ ଜାଣିପାରିବେ ଏବଂ ତାଙ୍କର ଆଣ୍ଠୁଗଣ୍ଠି ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଦୟାକରି ଏହି ପତ୍ରକୁ ଭଲ ରୂପେ ଦେଖନ୍ତୁ ଏବଂ ଏହାର ଉପକାରିତା ଗୁଡ଼ିକ ମଧ୍ୟ ଆହୁରି ଅନେକ ରହିଛି। ଆପଣ ଏହାକୁ ଶିଳରେ ବାଟି ମସଲା ଦେଇ ସୁପ୍ କରି ମଧ୍ୟ ପିଇପାରିବେ। ଆଳୁ ବାଇଗଣ ପକାଇ ଏହି ପତ୍ରକୁ ବାଟି ତରକାରୀ କଲେ ଏହା ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଆପଣ ଏହାକୁ ଯେମିତି ବି ଚାହିଁବେ ସେମିତି ସେବନ କରିପାରିବେ ଏବଂ ଆଣ୍ଠୁଗଣ୍ଠି ବାତ ହେଉଥିବା ଲୋକମାନଙ୍କର କିମ୍ବା ଆଣ୍ଠୁଗଣ୍ଠି ଦରଜ ହେଉଥିବା ଲୋକମାନେ ଏହାକୁ ପ୍ରତିଦିନ ସକାଳୁ ଖାଲି ପେଟରେ ଏହି ପ୍ରସାରଣୀ ପତ୍ରରୁ 7ଟି ଏବଂ ମରିଚ 3ଟି ବାଟି ଖାଲି ପେଟରେ ସେବନ କଲେ ତାଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଓ ଆଣ୍ଠୁଗଣ୍ଠିରେ ହେଉଥିବା ବାତରୁ ମୁକ୍ତି ମିଳେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ସେୟାର ଆଉ କୌଣସି ଜାଗାରେ ଥିବା ଆଣ୍ଠୁଗଣ୍ଠି ବ୍ୟଥା ଲୋକ ଜଣେ ଜାଣି ଏହାରୁ ରିଲିଫ୍ ପାଇପାରିବ ଏବଂ ତାଙ୍କର ଆଣ୍ଠୁଗଣ୍ଠି ବିନ୍ଧାରୁ ମୁକ୍ତି ପାଇପାରିବ। ଧନ୍ୟବାଦ।